ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ମୁଁ ଏବେ ଭେଣ୍ଡି ମସଲା କରିବି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ମୁଁ ଖରାବେଳେ ରୋଷେଇ କରୁଛି ଭାତ, ଡାଲି, ଶାଗ ଭଜା ଆଉ ଭେଣ୍ଡି ମସଲା, ତାପରେ ବଡ଼ିଚୁରା ଆଉ ପାମ୍ପଡ଼। ଆପଣମାନଙ୍କ ଘରେ କ'ଣ ରୋଷେଇ ହେଉଛି ମୋତେ କମେଣ୍ଟରେ କହିବେ। ଏବେ ମୁଁ ଭେଣ୍ଡି ମସଲା କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ମୁଁ କରୁଛି, ଆଉ ଆପଣମାନେ ବି କେମିତି କରୁଛନ୍ତି ଦେଖନ୍ତୁ। ଏବେ କଡ଼େଇରେ ତେଲ ମୁଁ ଗରମ କରିଦେଉଛି। ଏଇ ତେଲରେ ମୁଁ ଆଗ ଭେଣ୍ଡିଟାକୁ ଭାଜିଦେବି ଭଲ ଭାବରେ। ଭଲ ତେଲ ସବୁ ଫୁଟିକି ଆସି ମୋ ଉପରେ ପଡ଼ୁଛି। ଦେଖନ୍ତୁ, ଭେଣ୍ଡିଟାକୁ ମୁଁ ଏମିତି ଆଗ ପ୍ରଥମେ ତେଲରେ ଟିକେ ଭାଜିଦେବି ଭଲ ଭାବରେ। ଏଥରକ ମୋର ଭିଡ଼ିଓ ହେବ ସବୁବେଳେ ମୁଁ ଘରେ କ'ଣ ସବୁ ରୋଷେଇ କରୁଛି ସେସବୁ ଭିଡ଼ିଓ କରି ଛାଡ଼ିବି, କାହିଁକିନା ଗୋଟେ ଗୋଟେ ରୋଷେଇ କ'ଣ କରିକି ଛାଡ଼ିଲେ ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ଏବେ ବ୍ଲଗ୍ କରିବି ଆଉ ଘରେ କ'ଣ କ'ଣ କରୁଛି ସେଇସବୁ ଆପଣମାନଙ୍କୁ ଶୋ କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଚ୍ଛା, ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କ ଭିତରୁ କାହାକୁ ଭେଣ୍ଡି ବେଶୀ ଭଲ ଲାଗେ ଆଉ ଭେଣ୍ଡିଟା କେଉଁ ଟାଇପ୍ର ହେଲେ ବେଶୀ ଟେଷ୍ଟି ଲାଗେ? କାହାକୁ କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ, କାହାର ବେଶୀ ଭେଣ୍ଡି ହେଲା ପ୍ରିୟ। ଏବେ ଦେଖନ୍ତୁ, ଭେଣ୍ଡିଟା ଟିକେ ତା'ର ଲାଳ ଯେଉଁ ଅଂଶ ତାର ଛାଡ଼ିଯାଇଛି, ଲାଳ ଅଂଶ ଛାଡ଼ିଯାଇଛି। ଆମେ ସେତିକିବେଳେ ଆଳୁ ପକାଇଦେବା, ଆଳୁ ବି ଭାଜି ହେବ। ପ୍ରଥମରେ ଆଳୁଟା ପକାଇଲେ କ'ଣ ଆଳୁ ଭାଜି ହେବାରେ ଅସୁବିଧା ହେବ। ନହେଲେ ପ୍ରଥମେ ଆଳୁ ଭାଜି ଦେଇକି ତାପରେ ଭେଣ୍ଡି ପକାଇ ଭାଜିଲେ ହେବ। ନହେଲେ ଭେଣ୍ଡିଟା ଆଗ ଟିକେ ଭାଜି ଦେଲା ପରେ ଆଳୁ ପକାଇକି ଭାଜିବା ହେବ। ତ ଭାଜି ହେଇଗଲେ ବେଶୀ ଟେଷ୍ଟି ଟେଷ୍ଟି ଲାଗିବ। ଆଚ୍ଛା, ଭେଣ୍ଡି ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସଙ୍ଗଟେ ବୋଲିକି ଶୁଣେଇ ଦେଉଛି, ଏଣ୍ଟରଟେନ୍ ହୁଅନ୍ତୁ। କାହିଁକି ଭେଣ୍ଡି ହେବା ଯାଏ ଅପେକ୍ଷା କରିବେ, ତ ଶୁଣନ୍ତୁ। ମରିଯିବି ପଛେ ମୁଁ ପ୍ରେମରେ ଛଳନା କରିନି, ଜଳିଯିବି ପଛେ ମୁଁ ପ୍ରେମରେ ଧୋକା ଦେଇନି। ତେବେ କହିଦିଅ, ଥରେ କହିଦିଅ, ମୋତେ କାହିଁକି ଭଲ ପାଅନି? ମରିଯିବି ପଛେ ମୁଁ ପ୍ରେମରେ ଛଳନା କରିନି, ଜଳିଯିବି ପଛେ ମୁଁ ପ୍ରେମରେ ଧୋକା ଦେଇନି। ତେବେ ଏବେ ହେଇଯିବନି ବୋଧେ ଭେଣ୍ଡିଟା, ଦେଖିବା। ଭେଣ୍ଡିଟା ଏବେ ହେଇନି ଲୋ, ଆଉ ଟିକେ ହେବ, ଆଉ ଟିକେ ଭଲ ଭାବେ ହେବ। ପାଚି ଯାଇକି ଟିକେ ରେଡ଼୍ ରେଡ଼୍ ହେଲେ ବାଦାମୀ ଅଂଶ ତାପରେ ହେବ, ଏବେ କିନ୍ତୁ ହେଇନି। ଦେଖନ୍ତୁ, ଇଏ ହେଉଛି ମୋ ଆଇଡ଼ିଆ, ଭାତ ହାଣ୍ଡି ଉପରେ କେମିତି ପାଣି ବସିଛି, ଯାଇକି ଅଳ୍ପ ଗ୍ୟାସ୍ରେ ଅଧିକ ଜିନିଷ ରୋଷେଇ ହେଇପାରିବ। ମୁଁ ଭାତ ଚାଉଳ ସମାନ ସମାନ ଟିକେ ବସେଇଦିଏ, ଆଉ ତାପରେ ପାଣି ତା ଉପରେ ବସେଇଦିଏ, ଯେଉଁଟାକି ଭାତ ପାଣି ତାତିଲା ବେଳକୁ ପାଣି ବି ଆଉ ଅଧିକ ତାତି ଯାଇଥିବ, କାରଣ ପାଣି ଅଧିକ ଦେଲା ବେଳକୁ ସେଇଟା ଗ୍ୟାସ୍ କରିବ ନା, ସେଥିପାଇଁ ମୁଁ ଉପରେ ପାଣିଟା ଆଗ ଗରମ କରିଦେଇଥାଏ, ପୁଣି ସେ ଭାତ ହାଣ୍ଡିରେ ଦେଇଦିଏ। ଏମିତି ଆଇଡ଼ିଆରେ କରନ୍ତୁ, ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ଟିକେ କମିଯିବ। ଦେଖନ୍ତୁ, ଭେଣ୍ଡି ଏବେ ଭଲ ଭାବରେ ଭାଜି ହେଇଯାଇଛି ଆଉ ବ୍ରାଉନ୍ ବ୍ରାଉନ୍ ବି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ଏଇଠି ଭାଜି ଦେଇକି ରଖିଦେଇଛି ଭେଣ୍ଡି ଆଉ ଆଳୁ। ତାପରେ ତେଲ ଗରମ ହେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଟିକେ ଫୁଟଣ ଫୁଟେଇ ଦେଉଛି, ଜିରା ସୋରିଷ ଫୁଟଣ। ସେଇଟା ଫୁଟିଗଲା ପରେ ପ୍ରଥମେ ମୁଁ କ'ଣ କରିବି ନା ପିଆଜ ପକାଇବି। ପିଆଜରେ ଗୋଟେ ଟମାଟୋ ପଳେଇଲା। ପିଆଜଟା ଭାଜି ହେଇଯାଉ, ଭାଜି ହେବା ଯାଏଁ ୱେଟ୍ କରିବା। ଏଥିରେ ଗୋଟେ ଟମାଟୋ ପଳେଇଲା, ଯେହେତୁ ମୁଁ ପିଆଜ ଆଉ ଟମାଟୋ ମିଶେଇକି କାଟି ମାନେ ଗୋଟେ ଜାଗାରେ ରଖିଥିଲି, ପକେଇଲା ବେଳକୁ ପଳେଇଲା। ଆଉ ଥାଉ, ଚଳିବ, ଭାଜି ହେବା ଯାଏଁ ୱେଟ୍। ପିଆଜ ଯେତେବେଳେ ଭାଜି ହେଉଛି, ଆଉ ମୁଁ ଯେଉଁ ବାଟଣ ପ୍ରସ୍ତୁତ କରିଛି ସେଇଟା ମୁଁ କହିଦେଉଛି କ'ଣ କ'ଣ ମିଶେଇକି ବାଟିଛି। ଆପଣ ତ ଜାଣିଥିବେ, ହେଲେ ମୁଁ ଟିକେ କହିଦେଉଛି। ଜିରା, ସୋରିଷ, ରସୁଣ, ଅଦା, ଆଉ ଶୁଖିଲା ଲଙ୍କା ଏସବୁ ମିଶେଇକି ବାଟି ଦେଇଛି। ତା ସାଙ୍ଗେ ପିଆଜ ବି ବଟାଯାଏ, ହେଲେ ଯେହେତୁ ପିଆଜଟା ଟିକେ କଷିବାକୁ ପଡ଼େ, ସେଥିପାଇଁକା ପିଆଜଟା ଟିକେ ଅଲଗା ବାଟିଦେଲେ ଭଲ କି ଛେଚିଦେଲେ ଭଲ, ନହେଲେ କାଟିଦେଲେ ଭଲ। ଯାହା ବି ଆପଣଙ୍କୁ ସୁବିଧା ଲାଗିବ ସେ ଆପଣ କରିଦେବେ। ମୋତେ ସୁବିଧା ଲାଗିଲା, ମୁଁ କାଟି ଦେଇଛି। ଆଉ କାଟିକି ତାକୁ ଟିକେ ଭାଜିଦେଲା ପରେ ମୁଁ ଯେଉଁ ବାଟିକି ରଖିଛି, ଯେଉଁ ଜିରା, ସୋରିଷ, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ହେଲେ ବି ଚଳିବ, ଆଉ କ'ଣ ଅଦା ରସୁଣ ଏସବୁ ବାଟିକି ରଖିଛି, ତାକୁ ଏବେ ମୁଁ ପିଆଜ ଭାଜି ହେଇଗଲା ପରେ ଦେବି। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଯାଇଛି ଭଲ ଭାବରେ। ଏତିକି ଭାଜି ହେବା ଦରକାର, ବ୍ରାଉନ୍ ବ୍ରାଉନ୍ କରିବ ଦେଖାଯିବ। ତାପରେ ଆମେ ଏଇ ସମୟରେ କ'ଣ କରିବା, ଟମାଟୋଟା ବି ପକେଇକି ଭାଜିଦେବା ତାପରେ। ଟମାଟୋଟା ଭଲ ଭାବରେ ଭାଜି ହେବା ଯାଏ ଛାଡ଼ିଦେବା। ଏଇଟା ଭାଜି ହେଇଥାଉ। ଏବେ ଦେଖ, ଭଲ ଭାବରେ ପିଆଜ ସହିତ ଟମାଟୋ ମିଶି ଯାଇଛି। ତାପରେ ଆମେ ମୁଁ ଯେଉଁ କରିଥିଲି ଜିରା ସୋରିଷ ଯେଉଁ ବାଟଣ ତିଆରି କରିଥିଲି କହୁଥିଲି ଏବେ, ସେଇଟା ଏବେ ଦେଇଦେବି ଭଲ ଭାବରେ। ତାପରେ ତାକୁ ଆମେ ମିଶାଇଦେବା ଟିକେ, ଜଷ୍ଟ ଅଳ୍ପ ସମୟ 5 ମିନିଟ୍ ପାଇଁ କଷା ହେବ। ଏଇଟା ଅଧିକ ସମୟ କଷାଯାଏନି, ସୋରିଷ ନହେଲେ ପିତା ହେଇଯିବ। କିଛି ସମୟ କେହି କେହି ଜମା କଷନ୍ତିନି, ମୁଁ କିନ୍ତୁ ଟିକେ କିଛି ସମୟ ପାଇଁ କଷିଦିଏ, ଭଲ ଟେଷ୍ଟ ଲାଗେ। ଏଇ ଟାଇମ୍ରେ ମୁଁ ହଳଦୀ ମୋର ଯେତିକି ଆବଶ୍ୟକ ଅନୁସାରେ ଯେତିକି ପକାଇଦେବି। ତାପରେ ଲୁଣ ବି ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ମୁଁ ବି ସ୍ୱାଦ ଅନୁସାରେ ମୋର ଲୁଣ ପକାଇ ଦେଉଛି, ଏତିକି ଦରକାର। ତାପରେ ସେଇଟା ମିଶାଇ ଦେଉଛି। ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍, ମାନେ ବାସ୍ନା ଆସୁଛି, ତା ସହିତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆପଣ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତାପରେ ଏଇଟା ଟିକେ ତେଲ ଛାଡ଼ି ଛାଡ଼ି ଗଲାଣି। ତେଲ ଛାଡ଼ି ଛାଡ଼ି ଟିକେ ଜଷ୍ଟ ମୁଁ 5 ମିନିଟ୍ ମାତ୍ର କଷିଛି ହେଲା। ଏଇଟାକୁ ଅଧିକ ସମୟ କଷାଯାଏନି। ପିଆଜ, ରସୁଣ, ଅଦା ଯେମିତି କଷନ୍ତି ସେମିତି କଷାଯାଏନି। ମୁଁ ଅଧା କରିଛି, ଲାଇନ୍ କଟିଗଲା, ମୋତେ ଟର୍ଚ୍ଚ ମାରିକି ଦେଖିବା ପାଇଁ ପଡ଼ିଲା। ଏବେ ମୁଁ ୟା ଦେହରେ ଭେଣ୍ଡି ଆଉ ଆଳୁ ପକାଇଦେବି, ତାକୁ ମିଶାଇଦେବି। ଏବେ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ବି ଲାଗୁଛି ଆଉ ତେଲ ଛାଡ଼ି ଯାଇଛି, ଭଲ ଭାବରେ ମିଶି ଯାଇଛି। ଏଇଟା ଯେହେତୁ ଫ୍ରାଏ ଟାଇପ୍ର ହେବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେବି, ଜଷ୍ଟ ଅଳ୍ପ ପାଣି, ଟିକେ ପାଣି ଦେବି। ଏଇଟା ସିଝିବା ପାଇଁ କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଏତିକି ପାଣି ଦେଇକି ମୁଁ ସିଝେଇବି ତାକୁ ସିମ୍ରେ ରଖିକି। ଧୀରେ ଧୀରେ ସେ ସିଝିଯିବ, ତାପରେ ତରକାରୀ ହେଇଯିବ ରେଡ଼ି। ଏବେ ପୁରା ଭେଣ୍ଡି ଫ୍ରାଏ ପୁରା ରେଡ଼ି। ଦେଖନ୍ତୁ କେମିତି ସୁନ୍ଦର ଲୁକ୍ସ ଆସୁଛି ଆଉ ଟେଷ୍ଟ ବି ସେମିତି ଲାଗିବ। ଏବେ ବାସ୍ନା ବି ବଢ଼ିଆ ଆସୁଛି। ଥରେ ଘରେ କରିକି ଦେଖନ୍ତୁ କେମିତି ଲାଗୁଛି।
ହଳଦିଆ ଖାତାଟା ଦଉଛି।
ଖରା ବେଳର ଭ୍ୟୁଜ୍ ଆମ ବାରିଆଡ଼େ। 4ଟା ହେଲାଣି କିନ୍ତୁ ଖରା ଯାଉନି। କି ସୁନ୍ଦର ପବନ ଦେଉଛି। ଆମର ଏଠି ଶାଗ ପଟାଳି ବୁଣା ହେଇଥିଲା। ଆଜି ମୁଁ ଶାଗ ସେଇ ଏଇଠି ତୋଳିକି ନେଇକି କରିଛି। ଆଉ ଯାହାର ଶାଗ ଦରକାର ସେ ଆସି ଏଇଠି ନେଇଯାଅ। ବହୁତ ସୁନ୍ଦର ଭ୍ୟୁଜ୍ ଆମ ବାରିଆଡ଼େ, ସୁନ୍ଦର ସୁନ୍ଦର ପବନ ହେଉଛି। ନଡ଼ିଆ ଗଛରୁ ପ୍ରସ୍ତୁତ ହେଉଛି ଜାଳ। କେତେ ସୁନ୍ଦର ଭାବେ ଗୋଟିଏ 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 ସାଇଜ୍ କରୁଛନ୍ତି। ସୁନ୍ଦର ପବନ ହେଉଛି। ଆମ୍ବ ଗଛରେ ଆଉ ଗୋଟେ ହେଲେ ଆମ୍ବ ନା ଅଛି। କାଇଁ ବା ଆଲୋ ହଲୋ ଅଛି।
ଭଗବାନ, ତାଙ୍କ ଆଖି ଦେଖାଗଲାନି। ମାଙ୍କଡ଼ମାନଙ୍କ ଆଖିରୁ ରହିଯାଇଛି ବଞ୍ଚିକି କିଛି ଆମ୍ବ। ଆମ ଆମ୍ବ ଗଛରେ ବହୁତ ସୁନ୍ଦର ଆମ୍ବ, ମିଠା ଆମ୍ବ। ସବୁ ମାଙ୍କଡ଼ ଖାଇକି ଚଟପଟଙ୍ଗ କରିଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଆଜବେଷ୍ଟକୁ ଭାଙ୍ଗି ଦେଇଛନ୍ତି। ଆମର ଖାଇକି ଆମର ଭାଙ୍ଗିକି ଯାଇଛନ୍ତି। ଆଉ ମାଙ୍କଡ଼ମାନଙ୍କ ଦାୟୁରୁ କେମିତି ନିଜକୁ ରକ୍ଷା କରିବା କୁହନ୍ତୁ? ଆମର ଜାଳ ତକ ସବୁ ସାଇଜ ହେଇକି ବାଗରେ ବୋଉ ଜାଳ ସାଇଜକି ରଖିଛନ୍ତି। ଜାଳ ହେଲା ତାଙ୍କ ଜୀବନ। ଯେତେ ଖାଲି ମୋ ପାଖକୁ ପଳେଇ ଆସୁଛି, ପାଦ ପାଖକୁ ଘଷିବାକୁ। କ'ଣ କ'ଣ ହେଲା? ଆଁ, ଯାଉନୁ ତୋ ଛୁଆ ପାଖକୁ ଯା। କ'ଣ ମୋ ହାତକୁ ଗେଲ କରିବୁ ନା କ'ଣ? ଏ ଭଗବାନ, ଯୁଆଡ଼େ ଦେଖିବ ସିଆଡ଼େ ଜାଳ ଶୁଖିଆ ହେଇଛି। ଏଠି ଆମ୍ବ ବି ଶୁଖିଆ ହେଉଛି। କେତେ ଆମ୍ବ ସବୁ ମାଙ୍କଡ଼ ଖାଇକି ପକେଇ ଦେଉଛନ୍ତି, ନଷ୍ଟ ହେଉଛି ସବୁ। ଏମିତି ଶୁଖିଆ ହେଉଛି ଆମ୍ବ। ମୁଁ ଯୁଆଡ଼େ ସେ ସିଆଡ଼େ, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ଦେଖ, ମୋ ପଛେ ପଛେ। ଆଉ ମୁଁ ଆସିଲି, ମୋ ପଛେ ପଛେ ସିଏ ଆସିଲା ହାରି, ଖଟ ତଳେ ବସି ପଡ଼ିଲା। ଭୋକ ହେଉଛି କି କ'ଣ କେଜାଣି, ମାଗୁଛି। ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ଯିବ। ବସିଲା ଆଉ ଖାଇବ ଆଉ। ଓଇ, ତୋ ଛୁଆକୁ କୋଉଠି ଛାଡ଼ିଛୁ? କ'ଣ ହେଉଛି ସେ? କ'ଣ ହେଲା? ତୁ ଖାଇବୁ? ଆସ, ଖାଇବୁ ତ, ଆସ ଆସ, ନେ। କ'ଣ ହେଉଛି ସେ? ଖାଇବୁ? ତୁ କ'ଣ କ୍ଷୀର ଭାତ ଖାଇନୁ କି? ଏତେ ଭୋକ ହେଲାଣି ତୋତେ? ତା ଛୁଆମାନଙ୍କୁ ଛାଡ଼ିକି ଆସିକି ଭୋକ ହେଲା ବୋଲି ମାଗୁଛି ଖାଇବାକୁ। ସୁନ୍ଦର ଭାବରେ ଖାଉଛି। ଚୁନି ମୁନି, ଚୁନି ମୁନି, ଦୁଇଟା ଛୁଆ। ସେ ନିଜେ ଖାଇକି ଆସିଲା, ତା ଛୁଆକୁ ଖାଇବାକୁ ଦେଲା। କେତେ ସ୍ନେହ! ଇଏ ହେଲା ମାଆର ମମତା। କେମିତି ତା ଛୁଆଙ୍କୁ ଚାଟୁଛି, କେତେ ଚାଟୁଛି। ଚୁନି ମୁନି, ଏଣେ ଟିକେ ଅନା, ପଛରେ ଖାଇବ। So cute. କେମିତି ଅନେଇଛନ୍ତି ଚୁନି ମୁନି। ଏ ସିପନ, ଚୁନି ମୁନି ଦବା ନା ଚିଙ୍କି ମିକି ଦବା?
ଚିଙ୍କି ମିକି।
ଚିଙ୍କି ମିକି, ତୁ କାହିଁ ମୁହଁ ଲୁଚେଇ ଦଉଛୁ ମା? ଏ ସିଏ ଦିଟାକ, ଏ ଦେଖ ଦେଖ, ସେ କେମିତି ମୁହଁ ଲୁଚେଇ ଦଉଛି। ସେ ତା ପଛ ପଟେ ମୁହଁ ଲୁଚେଇ ଦଉଛି।